ଆଜି ରାୟ ଶୁଣାଗଲା ଗୋଟେ ଆପଣଙ୍କର ଠାକୁରମୁଣ୍ଡା CHC ଜଣେ ଲେଡି ହେଲ୍ଥ ୱାର୍କରଙ୍କର EL application ସେ ପଠେଇବା କଥା, CDM ମୟୂରଭଞ୍ଜକୁ ପଠେଇବା କଥା ଥ୍ରୋ ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର ସେଟାକୁ ଫରୱାର୍ଡ଼ କରିଦେଇଥିଲେ, କିନ୍ତୁ ସେ କିରାଣୀ ତାକୁ ଜାପି ରଖିଥିଲା, ପଠଉନଥିଲା। ସେ ବାବଦରେ ସେ ତାକୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 1000 ଟଙ୍କା ଲାଞ୍ଚ ନେଲା ବେଳେ 4/12/2017 ଦିନ ସେଠି ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଥିଲେ। ସେଇଟା ଉପରେ ରାୟ ଶୁଣେଇଲେ ଆଜି ମ୍ୟାଡ଼ାମ୍ ଆମ କୋର୍ଟରେ ଯିଏ ଅଛନ୍ତି ଜଜ୍, ADJ cum special ଜଜ୍ ମୟୂରଭଞ୍ଜ ପୂର୍ଣ୍ଣିମା ଜେନା, ସେ ରାୟ ଶୁଣେଇଲେ। ଗୋଟେ 7 PC ଆକ୍ଟରେ 3 ବର୍ଷ ଆଉ 5000 ଟଙ୍କା ଫାଇନ୍ ଏବଂ 13(1)(d)ରେ ଆପଣଙ୍କ 4 ବର୍ଷ ଆଉ 10,000 ଟଙ୍କା ଫାଇନ୍, ଅନାଦେୟ ଏଇ 10,000 ଅନାଦେୟ ହେଲା 4 ମାସ ଆଉ 5000 ଯେଉଁଟା ଅନାଦେୟ 2 ମାସ କଲେ। ଦୁଇଟା ସାରା ଦଫାର ଦଣ୍ଡ ଏକା ସାଙ୍ଗେ ଚାଲିବ, ତେଣୁ 4 ବର୍ଷ ହାଏଷ୍ଟ ସେଇଟା ରହିଲା। ତେଣୁ ଏଠି ତାଙ୍କୁ ବେଲ୍ ମିଳିଲାନି, ଏବେ ସେ ଜେଲକୁ ଗଲେ। ଆଉ ଆପଣଙ୍କର ରିଟାୟାର୍ଡ କରିଯାଇଛନ୍ତି ଏବେ ସିଏ। ତାଙ୍କ ନାମ ହେଲା ବିଭୀଷଣ ବେହେରା, ଘର ତେରାଣ୍ଟି, ଏଇଠି ଘର ମୟୂରଭଞ୍ଜର ଲୋକ, ସିନିୟର କ୍ଲାର୍କ ଥିଲେ ସେ।